ଆଜିର କବିତା ଶୀର୍ଷକ ହେଉଛି ବରଷା ଗୋ ତୁମେ। ବରଷା ଗୋ ତୁମେ ଆଦ୍ୟ ଆଷାଢ଼ର ଭୁରୁ ଭୁରୁ ମାଟି ଗନ୍ଧ, ତବ ଆଗମନେ ବସୁମତୀ ସ୍ନାନ ମହକଇ ମକରନ୍ଦ। ବରଷା ଗୋ ତୁମେ ଆଷାଢ଼ର ଶିଶୁ ଗୁଲୁଗୁଲିଆ ଚପଳ, ଧରଣୀ ବକ୍ଷରେ ନୂପୁର ପାଦରେ ରୁଣୁ ଝୁଣୁ ଅଞ୍ଚଳ। ବରଷା ଗୋ ତୁମେ ମାଟିର ଚନ୍ଦନ ଟୁପୁରୁ ଟାପର ସ୍ୱର, ସାଧବ ବୋହୂର ଅଳତା ରଙ୍ଗରେ ଲାବଣ୍ୟବତୀ ଶରୀର। ବରଷା ଗୋ ତୁମେ ଉଛୁଳା ଯୌବନେ ସୁନ୍ଦରୀ ଶାଢ଼ୀ ସୁରମ, ମାତାଲ ଆଖିରେ ଚାହିଁଦେଲେ ବାରେ ନଈରେ ଫୁଟେ ପଦମ। ବରଷା ଗୋ ତୁମେ ନୀଳ ଆକାଶରେ ଇନ୍ଦ୍ରଧନୁରେ ଶୋଭିତ, ଖିଲି ଖିଲି ହସ ମହୁରୀ ବାଦନ ବେଙ୍ଗ ବେଙ୍ଗୁଲି ସଙ୍ଗୀତ। ବରଷା ଗୋ ତୁମେ କଳା ବାଦଲରେ ବିଜୁଳି କନ୍ୟା ବାରୁଦ, ଝଲକ ଝଟକ ଚକିତ ଚଡ଼କ ତାଳ ଗଛ ବକ୍ଷଭେଦ। ବରଷା ଗୋ ତୁମେ ବାଦଲ ଉହାଡ଼େ ଯେ ଘଡ଼ଘଡ଼ି ଗର୍ଜନ, ମୟୂର ମୟୂରୀ ନୃତ୍ୟାଭିନୟେ ପରସ୍ପର ଆଲିଙ୍ଗନ। ବରଷା ଗୋ ତୁମେ ମେଘ ସବାରିରେ ରଜନୀ ରୋଷଣୀ ଶଙ୍ଖ, ରଜନୀଗନ୍ଧାର ସୁବାସ ମହକେ ଫୁଲଇ ପ୍ରେମ ପଲଙ୍କ। ବରଷା ଗୋ ତୁମେ ପ୍ରୀତି ନିର୍ଝରିଣୀ ଧରଣୀ ଗାତ୍ରେ ଅମୃତ, ସବୁଜ ବନାନୀ ଫଳ ପୁଷ୍ପେ ତବ ମାଧୁର୍ଯ୍ୟ ରୂପ ଝଙ୍କୃତ। ବରଷା ଗୋ ତୁମେ ଶ୍ରାବଣ ସୁନ୍ଦରୀ ଛନ ଛନ ଗଛପତ୍ର, ନଈ ବଢ଼ି ଦୃଶ୍ୟ ଧରା ଜଳମଗ୍ନେ ଜଳ କ୍ରୀଡ଼ା ଯେ ବିଚିତ୍ର। ବରଷା ଗୋ ତୁମେ ଅଭିସାରିକା ଯେ ସକଳେ ସାକ୍ଷ୍ୟ ବିନ୍ୟାସ, ଚାରୁ ଚିତ୍ରପଟେ ସଙ୍ଗମ ବିଭଙ୍ଗେ ଭାଦ୍ରବେ ଭାବ ଉଦାସ। ବରଷା ଗୋ ତୁମେ ଅଶ୍ୱିନ ହରିଣୀ କସ୍ତୁରୀ ବାସ ପାର୍ବଣ, ବୈରାଗିଣୀ ପ୍ରାଣୀ ସହାସ୍ୟ ବଦନେ ସାଗରେ ଶୁଦ୍ଧ ନିର୍ବାଣ। ବରଷା ଗୋ ତୁମେ ଚତୁର୍ମାସୀ ପର୍ବ ଅଜାଡ଼ ପ୍ରେମ ପୀୟୂଷ, ରୂପ ଗୁଣ ଗ୍ରାମ ବର୍ଣ୍ଣନେ ଅସାଧ୍ୟ କବି ଶମ୍ଭୁନାଥ ଦାସ।